ଦର୍ଶକ ବନ୍ଧୁ, ଆମେ ଅଛୁ ଜୟଦେବ ଭବନ ପରିସରରେ, ଯେଉଁଠି ଆୟୋଜିତ ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ର ପ୍ରଦର୍ଶନୀ। ତେବେ ଯିଏ ଥିଲେ ଧରଣୀର କୃଷ୍ଣସାର, ଝଡ଼ର ଇଗଲ ତଥା ମାଟିର ମୂର୍ତ୍ତିକାର। ତେଣୁ ଏହି ମହାମାନବଙ୍କ ସମ୍ପର୍କରେ ଯେତେ କହିଲେ କମ୍ ପଡ଼ିବ। ତେଣୁ ଆସନ୍ତୁ ବୁଲି ଦେଖିବା କ'ଣ ରହିଛି ଫଟୋଚିତ୍ର ଏହି ମହାମାନବଙ୍କର। ଦେଖିପାରୁଥିବେ ଫଟୋରେ ଯୋଗ୍ୟ ପିତାଙ୍କ ସୁଯୋଗ୍ୟ ସନ୍ତାନ ପିତା ଲକ୍ଷ୍ମୀ ନାରାୟଣଙ୍କ ସହ ବିଜୁବାବୁ। ଆହୁରି ମଧ୍ୟ ଦେଖିପାରୁଥିବେ ସ୍ୱପ୍ନ ସମ୍ଭାବନାର ସମ୍ପ୍ରସାରିତ ବୈବାହିକ ଜୀବନରେ ପତ୍ନୀ ଜ୍ଞାନ ପଟ୍ଟନାୟକଙ୍କ ସହିତ ବିଜୁ ପଟ୍ଟନାୟକ। ପରିବାର ସଦସ୍ୟଙ୍କ ଗହଣରେ ମଧ୍ୟ ରହିଛନ୍ତି ବିଜୁବାବୁ। ଖୁବ୍ ସୁନ୍ଦର ଫଟୋଚିତ୍ର ମଧ୍ୟ ରହିଛି। ବିମାନରୁ ରାଜନୈତିକ ମଇଦାନ ଯାଏ ଜଣେ ଦୁଃସାହସିକ ବୈମାନିକ ଥିଲେ ବିଜୁ ପଟ୍ଟନାୟକ। ତା ସହିତ ଦୁର୍ବାର ସାହସ, ପ୍ରତିକୂଳ ସ୍ରୋତର ନାଉରୀ, ଅମଡ଼ା ବାଟର ଯାତ୍ରୀ, ସ୍ୱାଭିମାନୀ ଓଡ଼ିଆ ଜାତିର ଅନିର୍ବାଣ ଅଗ୍ନିଶିଖା ଜନନେତା ଥିଲେ ବିଜୟାନନ୍ଦ ପଟ୍ଟନାୟକ। ଏବଂ ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ଯୋଗ ଦେଇଥିଲେ ବିଜୁବାବୁ। ତା ସହିତ ଇଣ୍ଡୋନେସିଆରେ ମଧ୍ୟ ଗ୍ରସ୍ତ ସମୟର ଅନେକ ଫଟୋଚିତ୍ର ରହିଛି। ଦେଖିପାରୁଥିବେ ଫଟୋଚିତ୍ରରେ ଓଡ଼ିଶାରେ ବିଜୁ ବାବୁଙ୍କର ଅନେକ ଚିତ୍ର ରହିଛି। ଯେପରି ପ୍ରଥମେ ମୁଖ୍ୟମନ୍ତ୍ରୀ ଭାବେ ଯେତେବେଳେ ଶପଥ ନେଇଥିଲେ 1961ରେ ଏବଂ ମୁଖ୍ୟମନ୍ତ୍ରୀ ଭାବେ 1990ରେ ମଧ୍ୟ ଶପଥ ଗ୍ରହଣ ବେଳର ଦୃଶ୍ୟ ଦେଖିପାରୁଥିବେ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ସମୟର ଫଟୋ ମଧ୍ୟ ଦେଖିପାରୁଥିବେ। ଆହୁରି ମଧ୍ୟ ରହିଛି ପ୍ରଥମ ପଞ୍ଚାୟତରାଜ ଦିବସ ପାଳନ ସମୟର କିଛି ଫଟୋ, ପାରାଦୀପ ବନ୍ଦରର ଉଦ୍ଘାଟନ ସମୟର କିଛି ଫଟୋ ଏବଂ ତେଲ ନଦୀ ସେତୁ ଉଦ୍ଘାଟନ ସମୟର କିଛି ଫଟୋ। ତା ସହିତ ରହିଛି କଳିଙ୍ଗ ଐତିହାସିକ ବାଲିଯାତ୍ରା 1992ରେ ଉଦ୍ବୋଧନ ସମୟର କିଛି ଫଟୋ। ଆହୁରି ମଧ୍ୟ କଳିଙ୍ଗ ବାଲିଯାତ୍ରା 1992 ନୌଯାତ୍ରୀଙ୍କ ଗହଣରେ ରହିଛନ୍ତି ବିଜୁବାବୁ। ଜାତୀୟ ରାଜନୀତିରେ ଜଣେ ଅନନ୍ୟ ନେତା ଥିଲେ ବିଜୁବାବୁ। ଦେଖିପାରୁଥିବେ ବିଭିନ୍ନ ଫଟୋଚିତ୍ର ମାଧ୍ୟମରେ କେତେ ଲୋକପ୍ରିୟ ନେତା ଥିଲେ। ତା ସହିତ କୋଟି ହୃଦୟର ମଉଡ଼ମଣି ମଧ୍ୟ ଥିଲେ ବିଜୁବାବୁ। ଅନ୍ତିମ ଯାତ୍ରା ସମୟର ଏଇ ମହାମାନବଙ୍କର କିଛି ଚିତ୍ର ମଧ୍ୟ ଦେଖିପାରୁଥିବେ, ଯେଉଁଠି ଲୋକାରଣ୍ୟ ଲାଗି ରହିଛି। ବିଜୁବାବୁଙ୍କର କିଛି ସ୍ମୃତି ମଧ୍ୟ ଦେଖିପାରୁଥିବେ ଏହି ଫଟୋଚିତ୍ର ମାଧ୍ୟମରେ। ତା ସହିତ ମୁଦ୍ରାରେ ଏବଂ ଡାକ ଟିକଟ ଓ ଲଫାପାରେ ମଧ୍ୟ ରହିଛନ୍ତି ବିଜୁବାବୁ। ସମ୍ବାଦପତ୍ର ପୃଷ୍ଠାରେ ମଧ୍ୟ ବିଜୁବାବୁ ରହିଛନ୍ତି, ଯାହାଙ୍କ ଅନନ୍ୟ କୀର୍ତ୍ତି ଏବଂ ବଳିଷ୍ଠ ଉଦ୍ୟମ ଯୋଗୁଁ ଅନେକ ତାଙ୍କର ଅମର କୀର୍ତ୍ତି ରହିଛି, ଯେପରିକି ପାରାଦୀପ ବନ୍ଦର, ଭୁବନେଶ୍ୱର ବିମାନ ବନ୍ଦର, ବାଲିମେଳା ଜଳ ବିଦ୍ୟୁତ ପ୍ରକଳ୍ପ, ବୁର୍ଲା ମେଡିକାଲ କଲେଜ, ଭୁବନେଶ୍ୱର ସୈନିକ ସ୍କୁଲ ଆଦି ଅନନ୍ୟ କୀର୍ତ୍ତି ତାଙ୍କର ଅମର କୀର୍ତ୍ତିରେ ଯାଉଛି। ପୁସ୍ତକରେ ମଧ୍ୟ ବିଜୁବାବୁ ରହିଛନ୍ତି। ତେବେ ଦେଖୁଥିଲେ ବିଜୁ ପଟ୍ଟନାୟକଙ୍କ ଏହି ସୁନ୍ଦର ଫଟୋଚିତ୍ର, ଯିଏ ଥିଲେ ଓଡ଼ିଶାର ଜଣେ ଅନନ୍ୟ ନେତା ତଥା ଜଣେ ଦୁର୍ଦ୍ଧର୍ଷ ପାଇଲଟ, ଝଡ଼ର ଇଗଲ ଓ ମାଟିର ମୂର୍ତ୍ତିକାର।
ପ୍ରବାଦ ପୁରୁଷ ବିଜୁବାବୁଙ୍କର 108ତମ ଜନ୍ମ ଦିବସ ଅବସରରେ ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ଆମେ ତାଙ୍କ ଜୀବନୀ ଉପରେ ଏକ ଫଟୋଚିତ୍ର ପ୍ରଦର୍ଶନୀ ଆୟୋଜିତ କରିଥିଲୁ। ଅନେକ ବିରଳ ଫଟୋଗ୍ରାଫ ଆମେ ଏଠାରେ ସ୍ଥାନିତ କରିଛୁ, ଯାହା ଜନସାଧାରଣଙ୍କ ପାଇଁ ଦୁର୍ଲଭ। କାରଣ ଏଠି ଏମିତି କେତେ ଗୁଡ଼ିଏ ଫଟୋଚିତ୍ର ରହିଛି ବିଜୁବାବୁଙ୍କ ଲାଇଫ୍ର ଆଚିଭମେଣ୍ଟ ଉପରେ, ଯାହାକି ସାଧାରଣ ଲୋକମାନେ ଦେଖିବାକୁ ପାଆନ୍ତି ନାହିଁ। ତେଣୁ ଆଜିର ଯେଉଁ ଫଟୋଚିତ୍ର ପ୍ରଦର୍ଶନୀଟି ଆମେ 2 ଦିନ ପାଇଁ କରିଥିଲୁ, ବହୁ ସଂଖ୍ୟକ ଲୋକ ଆସୁଛନ୍ତି ଏବଂ ଏ ବିରଳ ଫଟୋଚିତ୍ର ଦେଖୁଛନ୍ତି। ବିଜୁବାବୁଙ୍କ ସମ୍ପର୍କରେ ଅନେକ ତଥ୍ୟ, ଅନାଲୋଚିତ ତଥ୍ୟ ମଧ୍ୟ ସେମାନେ ଜାଣିବାକୁ ପାଉଛନ୍ତି। ସେଇଥିପାଇଁ ତ ଆମେ ଲେଖିଛୁ, ଦୁଃସାହସିକ ବୈମାନିକ ବିଜୁ ପଟ୍ଟନାୟକ ବୈମାନିକରୁ ରାଜନେତା ହେଇଗଲେ। ତେଣୁ ସେ ଥିଲେ ଦୁର୍ଦ୍ଧର୍ଷ ପାଇଲଟ, ସେ ଥିଲେ କୋଟି ହୃଦୟର ମଣିଷ ଜନନେତା ବିଜୁ ପଟ୍ଟନାୟକ ଏବଂ ଓଡ଼ିଶାର ନୂତନ ଓଡ଼ିଶାର ବିଶ୍ୱକର୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଂଶୁମାନଙ୍କ ସହ ସୋନାଲି ତ୍ରିପାଠୀଙ୍କ ରିପୋର୍ଟ, ସଂସ୍କାର ଟିଭି।